ସୁଗନ୍ଧ ବିନା ଯେପରି କୁସୁମ ମୂଲ୍ୟହୀନ, ସେହିପରି ଉତ୍ତମ ଗୁଣ ଓ ଚରିତ୍ର ବିନା ଜୀବନ ନିରର୍ଥକ। ମଣିଷର କର୍ମ ହିଁ କରିଥାଏ ତାର ବ୍ୟକ୍ତିତ୍ୱର ନିର୍ଦ୍ଧାରଣ। ଯଦି ଧର୍ମ ପଥରେ ଜୀବନକୁ କରାଯାଏ ସର୍ବଦା ଉତ୍ସର୍ଗ, ତେବେ ବିଳମ୍ବରେ ହେଲେ ମଧ୍ୟ ନ୍ୟାୟ ନୀତିରେ ଉଚ୍ଚ ସ୍ଥାନ ହାସଲ କରିବେ ଧର୍ମ ଅବଲମ୍ବୀଗଣ। ଅର୍ଥାତ୍ ଯୁଗେ ଯୁଗେ ହୋଇଛି ଏବଂ ହୋଇବ ଅଧର୍ମର ବିନାଶ। ସେଥିପାଇଁ ତ ଦେବତାମାନଙ୍କୁ ବାରମ୍ବାର ଅବତାର ନେଇ ଲୀଳାଖେଳା ରଚନା କରିବାକୁ ପଡ଼ିଥାଏ ମର୍ତ୍ତ୍ୟମଣ୍ଡଳରେ। ହଁ ହଁ, ଏ ମର୍ତ୍ତ୍ୟମଣ୍ଡଳରେ।
ପ୍ରଣାମ ପ୍ରଭୁ।
ନାରାୟଣୀ।
ପ୍ରଭୁ, ଆପଣ ହେଉଛନ୍ତି ସକଳ ସୃଷ୍ଟିର ଶ୍ରେଷ୍ଠ ଆଧାର।
ନାରାୟଣୀ।
14 ବ୍ରହ୍ମାଣ୍ଡ ଆପଣଙ୍କ ଠାରୁ ସୃଷ୍ଟି। ଆପଣ ହେଉଛନ୍ତି ଆଦ୍ୟ ଓଙ୍କାର। ଅଧର୍ମ ବଢ଼ିଗଲେ ଆପଣଙ୍କୁ ଅବତରି ଆସିବାକୁ ପଡ଼ିଥାଏ ଏ ଧରାଧାମକୁ।
ନାରାୟଣୀ।
ପ୍ରଭୁ,
ଯେଉଁ ଭକ୍ତ ମତେ ଅନ୍ତରରୁ ଭକ୍ତି କରେ, ମୋ ନାମକୁ ମନ ଓ ବଚନରେ ଜପ କରି ସମର୍ପି ଦିଏ ନିଜକୁ ମୋହର ଚରଣେ, ମୁଁ ବନ୍ଧା ହୋଇଯାଏ ତାର ଭାବ ବନ୍ଧନରେ। ହଁ ଦେବୀ, ମୁଁ ବନ୍ଧା ହୋଇଯାଏ ତାର ଭାବ ବନ୍ଧନରେ।
ପ୍ରଭୁ।
ଶୁଣ ସତୀ ଦେଇ ମତି, ମୋହର ବଚନ, ମୋହର ବଚନ।
ଏବେ କି କଥା ହେବ, କେତେ ନିନ୍ଦା ଶୁଭିବ ନାମେ ପାପ। ଆଉ କିଏ ତୁମ ଭଗତ ହେବେ ନାହିଁ ଆଶିଷ ମନେ ଭାବ। ବେଳ ଥାଉ ଥାଉ, ବେଳ ଥାଉ ଥାଉ ଉପାୟ କର ଆସ ମାତା। ସଙ୍କଟ ମୁହଁରୁ ସହାୟ ହେଲା, ସରିଯାଉ ତାରୁ ମନରୁ ଭୟ। ଅଧର୍ମର ହେଉ ଧରାରୁ କ୍ଷୟ, କିନ୍ତୁ ରଞ୍ଜନ ଏ ଦୁଃଖ କଥା ମନେ ତା ଭାରି ବ୍ୟଥା। କି କହିବି ମାତା ମର୍ତ୍ତର କଥା, ରାଜା ରତ୍ନାକର ମଥାରେ ଚିନ୍ତା, ମନେ ତା ଭାରି ବ୍ୟଥା, ମନେ ତା ଭାରି ବ୍ୟଥା, ମନେ ତା ଭାରି ବ୍ୟଥା, ମନେ ତା ଭାରି ବ୍ୟଥା।
ନାଇଁ ଦେବର୍ଷି, ନାଇଁ।
ମାତା,
ରାଜା ରତ୍ନାକର ହେଉଛି ମୋର ପରମ ଭକ୍ତ। ତା ପ୍ରତି ସେ ମହାମୂର୍ଖ ଦୁର୍ଜୟ ଆଉ ତା ପୁତ୍ର ଭୈରବର ଏପରି ନିଷ୍ଠୁର ଅତ୍ୟାଚାର ମୁଁ କଦାପି ନ ପାରିବି ସହ୍ୟ କରି।
ନାରାୟଣ
ବିନାଶ କରିବି ସେ ଦୁଷ୍ଟମାନଙ୍କୁ ଆଉ ରକ୍ଷା କରିବି ଭକ୍ତକୁ ମୋହର।
ମାତା,
ହଁ ଦେବର୍ଷି, ରକ୍ଷା କରିବି ଭକ୍ତକୁ ମୋହର।
ଶାନ୍ତ ହୁଅ ଦେବୀ, ଶାନ୍ତ ହୁଅ। ପ୍ରକୃତିର ନିୟମକୁ ନିୟତି ମଧ୍ୟ ଟାଳି ପାରେନା ଦେବୀ।
ନାରାୟଣ।
ଆଉ କ୍ରୋଧରେ କରିଯାଇଥିବା ବିଚାର ସର୍ବଦା ଭୁଲ ପ୍ରମାଣିତ ହୋଇଥାଏ ଦେବୀ, ସର୍ବଦା ଭୁଲ ପ୍ରମାଣିତ ହୋଇଥାଏ।
ପ୍ରଭୁ,
ପ୍ରଭୁ, ରତ୍ନାକର ସୁତା ମୁଁ ହିଁ ଆଦି ମାତା, ଦେବୀ ନାହିଁ କ୍ଷମା ତାହାରେ। ରତ୍ନାକର ସୁତା ମୁଁ ହିଁ ଆଦି ମାତା, ଦେବୀ ନାହିଁ କ୍ଷମା ତାହାରେ। ସେ ଦୁଷ୍ଟ ଭୈରବ ବିନାଶ ହୋଇବ, ସେ ଦୁଷ୍ଟ ଭୈରବ ବିନାଶ ହୋଇବ, ନ ଛାଡ଼ିବି ମୁହିଁ କାହାରେ।
କ୍ରୋଧ ଶାନ୍ତ କରନ୍ତୁ ମାତା, କ୍ରୋଧ ଶାନ୍ତ କରନ୍ତୁ। ତୁମର ଏପରି କ୍ରୋଧ ଦେଖି ଲାଗୁଛି କ୍ଷଣକରେ ଧ୍ୱଂସ ହେଇଯାଇପାରେ ସୁନ୍ଦର ଧରିତ୍ରୀ ମାତା।
ନାରାୟଣୀ।
ପ୍ରଭୁ।
ଦେବୀ, କର କପାଳ ଲିଖନକୁ କେହି ବି ବଦଳି ଦେଇ ପାରନ୍ତି ନାହିଁ ଦେବୀ। ବାକି ରହିଲା ତୁମର ପ୍ରିୟ ଭକ୍ତ ରାଜା ରତ୍ନାକର କଥା।
ପ୍ରଭୁ।
ତୁମର ପ୍ରିୟ ଭକ୍ତ ରାଜା ରତ୍ନାକର ଉପରେ ସେ ପାପୀ ଦୁର୍ଜୟ କରିଛି ନିର୍ମମ ଅତ୍ୟାଚାର।
ନାରାୟଣ।
ତେଣୁକରି ସିଏ ତା କଲା କର୍ମର ଫଳ ଭୋଗିବ ଅବଶ୍ୟ ଦେବୀ, ସିଏ ତା କଲା କର୍ମର ଫଳ ଭୋଗିବ ଅବଶ୍ୟ।
ହେଲେ ପ୍ରଭୁ, କିପରି ରାଜା ରତ୍ନାକର ସାମ୍ନା କରିପାରିବା ସେ ଦୁଷ୍ଟ ପାପୀମାନଙ୍କୁ ପ୍ରଭୁ?
କୁହନ୍ତୁ ପ୍ରଭୁ, କିପରି ମୋ ଭକ୍ତ ରାଜା ରତ୍ନାକର ପରାସ୍ତ କରିପାରିବ ସେ ଦୁରାଚାରୀମାନଙ୍କୁ?
ନାରାୟଣୀ।
ପ୍ରଭୁ।
ମହାମାୟା ପାର୍ବତୀ, ବାଗ୍ଦେବୀ ସରସ୍ୱତୀ ଏବଂ ତୁମରି ଅଂଶରୁ ସୃଷ୍ଟି ହେବ ଏକ ନୂତନ ସ୍ୱରୂପ। ସେଥିରେ ମୋର ବୈଷ୍ଣବ ରୂପ ନିହିତ ଥିବାରୁ ସାରା ସଂସାରରେ ତୁମେ ବିଦ୍ୟମାନ ହେବ ମାତା ବୈଷ୍ଣବୀ ରୂପରେ।
ନାରାୟଣ ନାରାୟଣ। ପ୍ରଭୁ, ମାତା ବୈଷ୍ଣବୀ ଦେବୀ ଏ ମର୍ତ୍ତ୍ୟମଣ୍ଡଳେ କେଉଁଠାରେ ଅବତରଣ କରିବେ ଠାକୁରେ?
ଦେବର୍ଷି।
ପ୍ରଭୁ।
ମର୍ତ୍ତ୍ୟ ଲୋକରେ ମାତା ବୈଷ୍ଣବୀ ସାଗର ରାଜା ରତ୍ନାକର ଏବଂ ରାଣୀ ବିଜୟା କୋଳରେ ଜନ୍ମଗ୍ରହଣ କରିବେ।
ପ୍ରଭୁ। ପ୍ରଭୁ।
ଆଉ ଲାଘବ କରିବେ ସେ ଦୁଃଖକୁ ତାଙ୍କର।
ତେବେ ଆଉ ବିଳମ୍ବ କାହିଁକି ପ୍ରଭୁ, ବିଳମ୍ବ କାହିଁକି ମାତା? ଏଇ କ୍ଷଣି ଦେବର୍ଷି ନାରଦକୁ ବିଦାୟ ଦିଅନ୍ତୁ। ଏଇ କ୍ଷଣି ଚାଲିଯିବ ସେଇ ମର୍ତ୍ତ୍ୟ ଧାମକୁ, ଆଉ ସ୍ୱନେତ୍ର ମଧ୍ୟରେ ଦେଖିବ ଏ ଦେବର୍ଷି ନାରଦ ମୋ ମାତା ବୈଷ୍ଣବୀ ଦେବୀଙ୍କର ଅପୂର୍ବ ଲୀଳା ଖେଳା। ନାରାୟଣ ନାରାୟଣ ନାରାୟଣ।
ପ୍ରଭୁ।
ନାରାୟଣୀ।
ମୋତେ ବି ଆଶୀର୍ବାଦ କରି ଶକ୍ତି ପ୍ରଦାନ କରନ୍ତୁ ପ୍ରଭୁ, ଯେପରି ମୁଁ ମୋର କାର୍ଯ୍ୟକୁ ହସି ହସି ସମ୍ପାଦନ କରିପାରିବି ଅତି ଆନନ୍ଦରେ। ମୋତେ ବି ଶକ୍ତି ପ୍ରଦାନ କରନ୍ତୁ ପ୍ରଭୁ।
ଅବଶ୍ୟ ଦେବୀ, ଅବଶ୍ୟ ମୁଁ ତୁମକୁ ଶକ୍ତି କରିବି ପ୍ରଦାନ। ଏଇ ଦେଖ ଦେବୀ, ମହାମାୟା ପାର୍ବତୀଙ୍କର ଶକ୍ତି ତୁମଠାରେ ହେଲା ଅନ୍ତର୍ଭୁକ୍ତ। ଏଇ ଦେଖ ଦେବୀ, ବାଗ୍ଦେବୀ ସରସ୍ୱତୀଙ୍କର ଶକ୍ତି ତୁମଠାରେ ହେଲା ଅନ୍ତର୍ଭୁକ୍ତ। ନାରାୟଣୀ, ଏବେ ମୁଁ ମୋର ସବୁ ପ୍ରକାର ଶକ୍ତି, ସାମର୍ଥ୍ୟ, ଅସ୍ତ୍ର ଶସ୍ତ୍ର ଏବଂ ବୈଷ୍ଣବ ରୂପକୁ କରୁଛି ପ୍ରଦାନ। ହଁ ଦେବୀ, ଆବଶ୍ୟକ ପଡ଼ିଲେ ତୁମେ ଇଚ୍ଛା ଅନୁସାରେ ଯେକୌଣସି ରୂପ କରିପାରିବ ଧାରଣ। ଆଜିଠାରୁ ସାରା ସଂସାରରେ ତୁମେ ବିଦ୍ୟମାନ ହେବ ମାତା ବୈଷ୍ଣବୀ ରୂପରେ।
ପରନ୍ତୁ ପ୍ରଭୁ, କେବେ ମୁଁ ଆପଣଙ୍କର ଦର୍ଶନ ପାଇବାର ସୌଭାଗ୍ୟ ଅର୍ଜନ କରିପାରିବି? ଆଉ କେଉଁ ଯୁଗରେ, କେଉଁ ଯୁଗରେ ଆମର ହୋଇବ ମିଳନ, କୁହନ୍ତୁ ପ୍ରଭୁ।
ନାରାୟଣୀ, ସତ୍ୟ ଯୁଗର ପରିସମାପ୍ତି ଘଟି ସାରିଛି। ସତ୍ୟର ଶେଷ ତ୍ରେତୟାର ପ୍ରାରମ୍ଭରେ ମୁଁ ଆଜି ତୁମକୁ ବଚନ ଦେଉଛି ଦେବୀ। ତ୍ରେତୟା ଯୁଗରେ ରାମ ଅବତାରରେ ମୁଁ ଯେତେବେଳେ ମହାପାପୀ ରାବଣକୁ ବଧ କରି ଅଯୋଧ୍ୟାକୁ ଫେରୁଥିବି, ସେତେବେଳେ ତ୍ରିକୁଟ ପର୍ବତଠାରେ ତୁମକୁ ନିଶ୍ଚୟ ଦର୍ଶନ ଦେବି। ଆଉ ସେହି ତ୍ରିକୁଟ ପର୍ବତଠାରେ ଆମ୍ଭର ହୋଇବ ସାକ୍ଷାତ। ଯାଅ ଦେବୀ, ସହୃଦୟ ପାଳନ କର ବିଧିର ବିଧାନ।
ତେବେ ମୁଁ ଆସୁଛି ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ସମୟର ମଳୟରେ ବନ୍ଧା ସର୍ବେ ମର୍ତ୍ତ୍ୟର ମାନବେ, ଭୂତ ବିଭୂତ ବର୍ତ୍ତମାନକୁ ନ ଜାଣି ସର୍ବେ କରିଥାନ୍ତି କର୍ମ। ଦୁଃଖ ଶୋକ ଯନ୍ତ୍ରଣାରେ ଜର୍ଜରିତ ସଦା ମାନବ ଜୀବନ। ତଥାପି କେହି ବିଶ୍ୱାସ ନ କରନ୍ତି ମୋହର ଉପରେ। ପରନ୍ତୁ ଯେବେ ଯେବେ ନ୍ୟାୟ ଉପରେ ହୋଇଥାଏ ଅନ୍ୟାୟର ଅତ୍ୟାଚାର, ସେତେବେଳେ ସୃଷ୍ଟି ହୋଇଥାଏ ଏକ ନୂତନ ଶକ୍ତିର। ଆଜି ମୋ ଅଂଶରୁ ଜାତ ହୋଇଥିବା ଦେବୀ ବୈଷ୍ଣବୀ ମଧ୍ୟ ସାରା ସଂସାରର କଲ୍ୟାଣ ନିମନ୍ତେ ଯୁଗ ଯୁଗ ଧରି ପୂଜା ପାଇବେ ମର୍ତ୍ତ୍ୟ ମଣ୍ଡଳରେ। ହଁ ହଁ, ଯୁଗ ଯୁଗ ଧରି ପୂଜା ପାଇବେ ମର୍ତ୍ତ୍ୟ ମଣ୍ଡଳରେ।